ଧାନ ବିକିବା ପାଇଁ କାନ୍ଦିଲେ ଚାଷୀ। କୃଷକକୁ ଭାରତ ବିକାଶର ମେରୁଦଣ୍ଡ ବୋଲି କୁହାଯାଉଥିବା ବେଳେ ଉକ୍ତ କୃଷକ ନିଜର ଧାନ ବିକିବା ପାଇଁ ମଣ୍ଡିରେ କାନ୍ଦୁଥିବାର ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ମଣ୍ଡିରେ। ଗୋଲାମୁଣ୍ଡା ବ୍ଲକ ଉଡ଼େଶୃଙ୍ଗ ଗ୍ରାମର ଚାଷୀ ପୂର୍ଣ୍ଣଚନ୍ଦ୍ର ଅଘରିଆ ଗତ 1 ତାରିଖରେ ଧାନ ବିକିବା ପାଇଁ ଗୋଲାମୁଣ୍ଡା ମଣ୍ଡିକୁ ନିଜର କଷ୍ଟ ଉପାର୍ଜିତ ଧାନ ନେଇ ଯାଇଥିଲେ। କିନ୍ତୁ ତାଙ୍କୁ ମିଳିଥିବା ଟୋକନ କଟି ଯାଇଥିବା କହି ସମ୍ପୃକ୍ତ ମଣ୍ଡିରୁ ତାଙ୍କ ଧାନ ଉଠି ପାରୁନଥିବାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 25 ଦିନ ହେଲା ମଣ୍ଡି ମଧ୍ୟରେ ଶୀତ କାକରରେ ଜଗି ରହିଛନ୍ତି। ଗତକାଲି ସନ୍ଧ୍ୟାରେ ଅନ୍ୟ ଚାଷୀଙ୍କ ଧାନ ଉଠିଥିବା ବେଳେ ତାଙ୍କର ଧାନ ଉଠିବାରୁ ପୂର୍ଣ୍ଣଚନ୍ଦ୍ର ମଣ୍ଡି ମଧ୍ୟରେ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ଖାଲି ପୂର୍ଣ୍ଣଚନ୍ଦ୍ର ନୁହେଁ, ଏପରି ଅନେକ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ଟୋକନ କଟି ଯାଇଥିବାରୁ ତାଙ୍କର ଧାନ ଉଠି ପାରୁନଥିବା ଅଭିଯୋଗ ହୋଇଛି। ଗୋଲାମୁଣ୍ଡାର ମୁଣ୍ଡା ମଣ୍ଡିରେ ଚାଷୀଙ୍କ ଦୁଃଖ ବୁଝିବାକୁ କେହି ନଥିବା ବେଳେ ଚାଷୀ ନିଜ ଧାନକୁ ଶୀତ କାକରରେ ଜଗି ରହିଛନ୍ତି।
ଇଏ 3 ତାରିଖ ଆମର ଟୋକନ ଦେଲେ ଗୋଲା ସୋସାଇଟି ବାଲେ। ସେନ 3 ତାରିଖ ଦେଲା ପରେ ଆମେ 2 ତାରିଖ ସନ୍ଧ୍ୟାରେ ଧାନ ପକାଲୁ। ଏତ୍କି ମଝିରେ ଯେନ୍ ଦିନ ଧାନ ପକାଇ କରି ଆରୁ 3-4 ଦିନ ଗଲା ପରେ ସଫ୍ଟୱେର୍ ଉଡ଼ିଗଲା କାଣା ବୋଲି କହିଲେ। ସେଠାନୁ ଆମେ ଟିକେ ମଣ୍ଡିରେ ଶୋଇ ଶୋଇ 25 ତାରିଖ ହେଲା ପତେ ଏବେ ଧାନ ଉଠବାର ନାହିଁ, କିଛି ନାହିଁ। ମଝିରେ ଗୋଟେ 16 ତାରିଖ କି କେତେ ତାରିଖ ଗୋଟେ ଡେଟ୍ ଥିଲା ଯେ ସେଟା ପ୍ରୋସେସ୍ କେନ୍ତା କରି ସେଟା କେନ୍ତା ସିଷ୍ଟମ୍ ଗୋଟେ ନେଲେ ଆଜ୍ଞା। 10 ତାରିଖ ଦିନର କଥା ଏଇଟା। ଆମେ ବେଲେ ଆମର ଧାନ ବି ହେନ୍ତା ଯଦି ଜୁଚେ ବେଲେ ନିଅନ ଆଜ୍ଞା। ସେମାନେ ବେଲେ ଯେ ନେଇପାରେ।
ଟୋକନ ବାହାର ହେଲା କି ମଣ୍ଡିକେ ଧାନ ଆନଲି। ଆରୁ ଆଜକାଲ ତମର ଏ ଟୋକନ ଉଡ଼ିଗଲା ବୋଲିକରି କହିଲେ। ଏତ୍କି ଦିନ କେତେ 25 ଦିନ ହେଇଗଲାନ ମୁଇଁ ରେଷ୍ଟ ଶୋଇ ଶୋଇ କରି। ମୁଇଁ ଏଠି କ୍ୟା କରବି ବୁଆ, ମୁଇଁ ମରିଯିବି ବୁଆ। ଏଇଟା ଚାଷୀ ବିଚାର କେନ୍ତା କରି କରବେ ବୁଆ?
ଆର୍ 2 ତାରିଖରେ 3 ତାରିଖ ଟୋକନ ପାଇଲାକେ 2 ତାରିଖ ଆନିକରି ଧାନ ପକାଲି। ଆଜକେ 25 ତାରିଖ ଆସିଲା, 23 ଦିନ ହେଇଗଲା, ମୋର୍ ଧାନର କିଛି ମରାମତି ହେଇନି ପାରବା। ଆରେ ସରକାର ଯେନ୍ ଟୋକନ ଦେଇଛେ, ଚାଷୀକେ ହଇରାଣ କରୁଛେ। ଟୋକନ ଦେଇକରି ଧାନ ନି ଉଠବାର୍। 17 ତାରିଖ ମୋର୍ ଟୋକନ ଥିଲା, RMC ଟିପିରେ ଧାନ ଗଲା, ହେଲେ ମୋର୍ ଧାନ ଆଜ ଘର ତକ ବି ଯାଇ ନି ପାରବା।
ଟୋକନ ସମସ୍ୟା।
ତ ବର୍ତ୍ତମାନ ତ ଆମର ମଣ୍ଡିରେ କେତେ ଧାନ ଉଠିଲା ନା?
ଧାନ 1500 କୁଇଣ୍ଟାଲ ଅଛି।
1500 କୁଇଣ୍ଟାଲ ଉଠିଲା ନା?
1500 କୁଇଣ୍ଟାଲ ଅଛି ଏବେ ବର୍ତ୍ତମାନ।
କେତେ ଉଠିଲା ନା ଆଜ୍ଞା?
ସେଟା ତ ମୁଇଁ ଖାତା ଦେଖିଲେ କହିପାରିବି, କହିନାଇପାରେ। କିଛି ବି 15,000 ଉପରେ।
15,000 କୁଇଣ୍ଟାଲ ହେଲା। ରାତିରେ ଶୋଇଲୁ ନା?
ତାଙ୍କର ଟୋକନ ନାହିଁ ନା, ଟୋକନ ଥିଲେ ଉପାୟ କିଛି ନାହିଁ।
କଳାହାଣ୍ଡି ଗୋଲାମୁଣ୍ଡାରୁ ରାଇଚନ୍ଦ ଅଘରିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।